ଖଲ୍ଲିକୋଟ ସହରରେ ଧୁମଧାମରେ ପାଳନ ହେଲା ଗଣେଶ ପୂଜା। ଶ୍ରୀ ଶ୍ରୀ ଗଣେଶ ପୂଜା ଅବସରରେ ଖଲ୍ଲିକୋଟ ସହରର ବିଭିନ୍ନ ସାହିରେ ବିଘ୍ନରାଜଙ୍କ ପୂଜା ଅତି ଆଡମ୍ବର ସହକାରେ ପାଳନ କରାଯାଉଥିବା ଦେଖିବାକୁ ମିଳୁଛି। ସହରର ବିଭିନ୍ନ ଅନୁଷ୍ଠାନ କୁହନ୍ତୁ ବା ପୂଜା କମିଟି, ସବୁଠି ଗଜାନନଙ୍କ ଆକର୍ଷଣୀୟ ମୂର୍ତ୍ତି ସହିତ ମନଲୋଭା ମେଢ଼ ଦେଖିବାକୁ ମିଳିଛି। ସେଥିମଧ୍ୟରୁ ନୂଆସାହି, ଧରାକୋଟ ସାହି, କରଣ ସାହି, କମାପଲ୍ଲୀ, ବସଷ୍ଟାଣ୍ଡ, ତେଲିସାହି, ବଡ଼ଦାଣ୍ଡ ସାହି, ଗୁଣ୍ଡିଚା ମନ୍ଦିର ସାହି, ଚାରୁକଳା ମହାବିଦ୍ୟାଳୟ, ଧୋବା ସାହି, ବଡ଼ଦାଣ୍ଡ ସାହିରେ ବହୁ ଆଡମ୍ବର ସହକାରେ ପୂଜା ଅନୁଷ୍ଠିତ ହେଉଥିବା ବେଳେ ମନୋରଞ୍ଜନ କାର୍ଯ୍ୟକ୍ରମ ସହିତ ଆକର୍ଷଣୀୟ ତୋରଣ ଶ୍ରଦ୍ଧାଳୁଙ୍କୁ ଆକର୍ଷଣର କେନ୍ଦ୍ରବିନ୍ଦୁ ହୋଇଛି। ପ୍ରତ୍ୟେକ କମିଟିର ସମସ୍ତ ଭକ୍ତଙ୍କ ପାଇଁ ପ୍ରସାଦ ସେବନର ବ୍ୟବସ୍ଥା କରାଯାଇଛି। ଖଲ୍ଲିକୋଟର କାର୍ତ୍ତିକ ପ୍ରଧାନଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।